ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ସାଧନା ଭିତରେ ଜାଗ୍ରତ ଲକ୍ଷ୍ମୀ ସାଧନା ସାଧାରଣତଃ ଆକସ୍ମିକ ଧନ ପ୍ରାପ୍ତି ପାଇଁ କରାଯାଏ। ଜାଗ୍ରତ ଲକ୍ଷ୍ମୀ ସାଧନା ସମ୍ପନ୍ନ କରିବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି ଶରତ ପୂର୍ଣ୍ଣିମାର ରାତି, ନଚେତ ଦୀପାବଳି ଅମାବାସ୍ୟାର ରାତି। ମୁଁ ଆଗରୁ ବି ଅନେକ ଥର କହିଛି ଆଉ ଏବେ ବି କହୁଛି କି ମହାଲକ୍ଷ୍ମୀ ତତ୍ତ୍ୱ ଧନ ସମ୍ପତ୍ତି ନୁହେଁ। ମା ଲକ୍ଷ୍ମୀଙ୍କର ହଜାର ହଜାର ସ୍ୱରୂପ ଅଛି। ଭୋଗ ଲକ୍ଷ୍ମୀ ରୂପରେ ସାଧକକୁ ଭୋଗ ବିଳାସ ପ୍ରଦାନ କରନ୍ତି ଆଉ ବିଜୟ ଲକ୍ଷ୍ମୀ ରୂପରେ ସୁରକ୍ଷା ଦିଅନ୍ତି। ଧନଲକ୍ଷ୍ମୀ ରୂପରେ ଧନଧାନ୍ୟ ପ୍ରଦାନ କରନ୍ତି, ଅନ୍ନପୂର୍ଣ୍ଣା ରୂପରେ ଉତ୍ତମ ଭୋଜନ ଦିଅନ୍ତି, ଆଦିଲକ୍ଷ୍ମୀ ରୂପରେ ଭୂମି ଭବନ ଦିଅନ୍ତି, ସନ୍ତାନ ଲକ୍ଷ୍ମୀ ରୂପରେ ସନ୍ତାନ ସୁଖ ଦିଅନ୍ତି। ମୋ ଜୀବନରେ ଏମିତି ଲୋକଙ୍କୁ ଦେଖିଛି, ତାଙ୍କ ସହ ବସା ଉଠା କରିଛି, ଯେଉଁମାନଙ୍କ ପାଖରେ ଅଜସ୍ର ଟଙ୍କା ପଇସା, ହେଲେ ସେମାନଙ୍କ ଜୀବନରେ ସୁଖ ନାହିଁ। ଆଉ ମୁଁ ଏମିତି ବି ଲୋକଙ୍କୁ ଦେଖିଛି ଯେଉଁମାନଙ୍କ ପାଖରେ ସମ୍ପତ୍ତି ନାହିଁ କି ଟଙ୍କା ପଇସା ବେଶୀ ନାହିଁ, ହେଲେ ଛୋଟ ଦୁଇ ବଖରା ଘର ଭିତରେ ବି ଶାନ୍ତିରେ ରହୁଛନ୍ତି। ପରିବାରର ସଦସ୍ୟମାନଙ୍କ ଭିତରେ ସ୍ନେହ ଅଛି, ପ୍ରେମ ଅଛି। ଲୋକଙ୍କର ଯେବେ ବି ଟଙ୍କା ସମ୍ପତ୍ତିର ଆବଶ୍ୟକତା ପଡ଼େ, ସେତେବେଳେ ସେମାନେ ମା ଲକ୍ଷ୍ମୀଙ୍କୁ ଖୋଜନ୍ତି। ମା ଲକ୍ଷ୍ମୀ ସ୍ୱୟଂ ନିଜେ ନିଜ ଭିତରେ ପୂର୍ଣ୍ଣ ଐଶ୍ୱର୍ଯ୍ୟଦାୟିନୀ ଶକ୍ତି। ମୋ ଜୀବନର ଅନୁଭବ ଭିତରୁ ଗୋଟେ କଥା କହୁଛି। ମଣିଷ ଜୀବନରେ ଯେବେ ବଡ଼ ବଡ଼ ବିପତ୍ତି ଆସେ, ସର୍ବପ୍ରଥମେ ମା ଲକ୍ଷ୍ମୀ ତା'ଠାରୁ ଦୂରେଇ ଯାଆନ୍ତି। ଅଥବା ଆମେ ଏଇଟା କହିପାରିବା ଯେ ଯଦି କାହା ଜୀବନରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି, ତାପରେ ଜୀବନ ଉପରେ ଘୋର ସଙ୍କଟ ଆସିଯାଏ। ତେଣୁ ଭୁଲରେ ବି ଲକ୍ଷ୍ମୀ ଉପାସନା କେବେ ବି ବନ୍ଦ କରିବା ଉଚିତ ନୁହେଁ। ମା ଲକ୍ଷ୍ମୀ ତ କର୍ମର ଦେବୀ। ଅନେକ ଲୋକ କୁହନ୍ତି ଯେ ଯିଏ ଦୋ ନମ୍ବରୀ ଧନ୍ଦା କରୁଛି ତା ପାଖରେ ପ୍ରବଳ ପଇସା ଅଛି, ଆଉ ଯେଉଁମାନେ ସଚୋଟରେ ଅଛନ୍ତି ସେମାନେ ସବୁବେଳେ ଅଭାବରେ ଘାଣ୍ଟି ହେଉଛନ୍ତି। ଏହାର କାରଣ କ'ଣ? ଥରେ ଦେଖିବେ, ଯେଉଁମାନେ ଦୋ ନମ୍ବରୀ ଧନ୍ଦା କରନ୍ତି ସେମାନେ ତାଙ୍କ ଜୀବନରେ କେତେ ଷ୍ଟ୍ରଗଲ୍ କରନ୍ତି, କେତେ ମେହନତ କରନ୍ତି। କ'ଣ ବାସ୍ତବରେ ସଚୋଟ ଲୋକ ଅଭାବ ଅନଟନ ଭିତରେ ରୁହନ୍ତି? ଯେଉଁମାନେ ନିଜକୁ ସଚୋଟ ବୋଲି ଭାବୁଛନ୍ତି, ସେମାନେ ଥରେ ନିଜ ଜୀବନଶୈଳୀକୁ ଦେଖନ୍ତୁ ତ ଆଉ କୁହନ୍ତୁ, ସେମାନେ ଟଙ୍କା ଜୀବନରେ କେବେ ବି କୌଣସି ଭୁଲ କାମରେ ଲଗାଇ ନାହାନ୍ତି? କ'ଣ ସେମାନେ ତାଙ୍କ ଜୀବନରେ କୌଣସି ଭୁଲ କାମ କରିନାହାନ୍ତି, ତାହା ଯେତେ ଛୋଟ ହେଉ ପଛକେ? ଆଉ ଯଦି କରିଛନ୍ତି, ତେବେ ମା ଲକ୍ଷ୍ମୀଙ୍କୁ ନିନ୍ଦିବା ପୂର୍ବରୁ ଥରେ ଭାବିବା ଦରକାର ଯେ କ'ଣ ଆମେ ମା ଲକ୍ଷ୍ମୀଙ୍କୁ ସେତିକି ସମ୍ମାନ ଦେଉଛେ ଯାହାର ସେ ଅଧିକାରୀ? ଯେଉଁ ମା ଆମକୁ ଅନ୍ନପୂର୍ଣ୍ଣା ଭଳି ଲାଳନ ପାଳନ କରୁଛନ୍ତି, ସବୁ ବିପଦ ଆପଦରୁ ବଞ୍ଚାଉଛନ୍ତି, ଆମେ ତାଙ୍କର ପୂଜା କେତେ କରିଛେ? ତାଙ୍କର ମନ୍ତ୍ର କେତେ ଜପ କରିଛେ? ତାଙ୍କ ପ୍ରସନ୍ନତା ପାଇଁ ଆମେ କ'ଣ କରିଛେ? ଆରେ, ଶନି ଦଶା ଆସିବା ମାତ୍ରେ ମା ଲକ୍ଷ୍ମୀ ସବୁଠୁ ପ୍ରଥମେ ପଳେଇଯାଆନ୍ତି। କାହିଁକି? କାରଣ ସେ ସମୟ ହେଉଛି ମଣିଷର ଭୋଗା ଭୋଗର ସମୟ। ମଣିଷ ଅନ୍ୟ ସହ ଯାହା ଯାହା କରିଥିବ, ତା ନିଜ ସହ ବି ସେତିକି ବେଳେ ସେଇଆ ସେଇଆ ଘଟଣା ଘଟିବ। ଆମ ଗୁରୁ ପରମ୍ପରାରେ ଜଣେ ଗୁରୁ ଭାଇ ଅଛନ୍ତି, ତାଙ୍କର ଗୋଟେ ଛୋଟିଆ ଷ୍ଟୋରି କହୁଛି ଆପଣଙ୍କୁ। ସେ ଗୁରୁ ଭାଇ ଯିଏ, ତାଙ୍କର ଅନେକ ଫରେନରେ ବିଜନେସ୍ ଅଛି। ପ୍ରାୟତଃ ତାଙ୍କର ଯେଉଁ ମେନ୍ ବିଜନେସଟା ସେ ଏଷ୍ଟାବ୍ଲିଶ୍ କରିଛନ୍ତି ସାଉଥ ଆଫ୍ରିକାରେ। ସେ ଗୁରୁଦେବଙ୍କ ଠାରୁ ଅକ୍ଷୟ ମହାଲକ୍ଷ୍ମୀ ଦୀକ୍ଷା ପ୍ରାପ୍ତି କରିଥିଲେ। ସାଢ଼େ ସାତିର ପ୍ରଭାବରେ ସେ ଏତେ ଘାଣ୍ଟି ହେଇଛନ୍ତି ଯେ ତା'ର ହିସାବ ନାହିଁ। ତାଙ୍କ କମ୍ପାନୀରେ ଲୋକମାନେ ଷ୍ଟ୍ରାଇକ୍ କରନ୍ତି, ଗଣ୍ଡଗୋଳ କରନ୍ତି, କାମଧନ୍ଦା ବନ୍ଦ କରିଦିଅନ୍ତି। କିନ୍ତୁ ସେ ମା ଲକ୍ଷ୍ମୀଙ୍କର ଉପାସନା ଛାଡ଼ି ନଥିଲେ। ଆଉ ସେ ତାଙ୍କର ଅନୁଭୂତି ସେୟାର କରୁଥିଲେ ଯେ ସେ ପ୍ରାୟ ବିଦେଶ ଭ୍ରମଣ କରନ୍ତି ତାଙ୍କ ବିଜନେସ୍ ପାଇଁକା, କିନ୍ତୁ ସେ ଯେତେ ଯେଉଁଆଡ଼େ ଯାଇଥାନ୍ତୁ ନା କାହିଁକି, ପ୍ରତ୍ୟେକ ରାତିରେ 108 ମାଳା ମନ୍ତ୍ର ଜପ କରିବେ, ତାପରେ ଯାଇକରି ଖାଇବେ କି ଶୋଇବେ କି ଅନ୍ୟ କୌଣସି କାମ କରିବେ। ଆଉ ସେ ତାଙ୍କ ଅନୁଭୂତି ସେୟାର କରୁଥିଲେ ଯେ ଲଗାତାର 108 ମାଳା ଲେଖାଏଁ ସେ ପ୍ରାୟ 2 ବର୍ଷ ହେଲାଣି ମନ୍ତ୍ର ଜପ କରି ଆସୁଛନ୍ତି। ସେ ଯେଉଁ ଗୁରୁ ଭାଇ ଥିଲେ, ସେ ଗୁରୁ ଭାଇ କହୁଥିଲେ ଯେ ଯେଉଁ ସ୍ଥାନରେ ସେ ବସିକରି ସାଧନା କରୁଥିଲେ, ସେ ସ୍ଥାନରେ ଶୂନ୍ୟରୁ ରୂପାର ପଦ୍ମ ଫୁଲ ଆସିକରି ପଡ଼ିଥିଲା। କେବଳ ସୁନାର ପଦ୍ମ ଫୁଲ ନୁହେଁ, ଯେଉଁ ସ୍ଥାନରେ ସେ ମା ଲକ୍ଷ୍ମୀଙ୍କର ଯନ୍ତ୍ର ରଖିଥିଲେ, ପାରଦେଶ୍ୱରୀ ଲକ୍ଷ୍ମୀଙ୍କୁ ରଖିଥିଲେ, ସେହି ସ୍ଥାନରେ ଗୋଟେ ସୁନାର ପଦ୍ମ ଫୁଲ ବି ଶୂନ୍ୟରୁ ଆସିକରି ଆବିର୍ଭାବ ହେଇଥିଲା। ଆଉ ସେ ରୂପା ପଦ୍ମ, ସୁନା ପଦ୍ମ ଏବେ ବି ତାଙ୍କ ଘରେ ଅଛି। ଥରେ ଭାବିକି ଦେଖନ୍ତୁ ଯେ ଯେଉଁ ସାଢ଼େ ସାତିର ପ୍ରଭାବରେ ମଣିଷ ଟଙ୍କାଟିଏ ପାଇଁ ବାରଦ୍ୱାର ଶୁଣ୍ଢି ପିଣ୍ଡା ହୁଏ, ତାଙ୍କ ଜୀବନରେ ସାଢ଼େ ସାତି କେମିତି ଆସିଲା ଆଉ କେମିତି ଗଲା, ସେଇଟା ସେ ଜାଣିପାରିଲେନି। ବାକି ସବୁ ସମସ୍ୟା ହେଇଛି ସତ, କିନ୍ତୁ ଧନ ସମ୍ବନ୍ଧୀୟ ସମସ୍ୟା ସେ ଭୋଗ କରିନାହାନ୍ତି। ତେବେ ଭାବିକି ଦେଖନ୍ତୁ କେମିତିଆ ଲେବଲ୍ ହେଇଥିବ ଯେ ସେ ମାଆଙ୍କର ସାଧନା ଏଭଳିଆ କରିଛନ୍ତି କେତେ ସେ ତାଙ୍କ ଜୀବନରେ ପୁରସ୍ଚରଣ ଗୋଟାଏ ବର୍ଷକ ଭିତରେ ସମ୍ପନ୍ନ କରିଥିବେ। ଆଉ ତାଙ୍କ ଚେହେରା ଦେଖିବେ ଏକଦମ ଗହମ ରଙ୍ଗ ଭଳିଆ ଗୋରା। ମୋ ଅନୁଭବରୁ ଗୋଟେ କଥା କହୁଛି ଯେ ମା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ ନା କାହିଁକି, ଦେଖିବେ କିଛି ଦିନ ଭିତରେ ଗୋରା ରଙ୍ଗ ନ ଫିଟିଯିବ ମୋତେ କହିବେ। ଆମେ ନିଜେ ବୁଝିବା ଆବଶ୍ୟକ ଯେ ଆମର ପାପ କର୍ମର ବହୁତ ଅଧିକ ଅଛି। ତେଣୁ ଯେବେ ବି ଆମେ କାହାରି ସାଧନା କରିବା, ପ୍ରଥମେ ପୁରସ୍ଚରଣ ବିଧିକୁ ଆପଣେଇକିରି କରିବା ଉଚିତ। ମୁଁ ମାନୁଛି ସମସ୍ତେ ସାଧକ ବର୍ଗ ନୁହନ୍ତି କି ସମସ୍ତେ ବଡ଼ ବଡ଼ ମନ୍ତ୍ର ଜପ ଅନୁଷ୍ଠାନ କରିପାରିବେ ନାହିଁ, ହେଲେ ଆମେ ଚେଷ୍ଟା ତ କରିପାରିବା। ସମସ୍ତେ ସାଧକ ନୁହନ୍ତି କିମ୍ବା ସମସ୍ତେ ବଡ଼ ବଡ଼ ମନ୍ତ୍ର ଜପର ଅନୁଷ୍ଠାନ କରିପାରିବେ ନାହିଁ, ହେଲେ ଆମେ ଚେଷ୍ଟା ତ କରିପାରିବା। ସର୍ବପ୍ରଥମେ ଆମେ 1000 ମନ୍ତ୍ର ଜପର ପୁରସ୍ଚରଣ କରିବା, ଯାହାକି ମାତ୍ର 10 ମାଳାର ମନ୍ତ୍ର ଜପ। ତାପରେ 50 ମାଳା ମନ୍ତ୍ର ଜପର ପୁରସ୍ଚରଣ କରିବା, ତାପରେ 100 ମାଳା ମନ୍ତ୍ର ଜପର ପୁରସ୍ଚରଣ କରିବା, ତାପରେ 500 ମାଳାର ପୁରସ୍ଚରଣ କରିବା, ତାପରେ 1000 ମାଳାର ମନ୍ତ୍ର ଜପ ପୁରସ୍ଚରଣ କରିବା, ତାପରେ 1250 ମାଳାର ମନ୍ତ୍ର ଜପ ପୁରସ୍ଚରଣ କରିବା। ଏତିକିରେ ହିଁ 1,25,000 ପୁରସ୍ଚରଣ ହେଇଯିବ। ଧୀରେ ଧୀରେ ଆମେ ଏଇ ପୁରସ୍ଚରଣ ବିଧିଟିକୁ ବଢ଼େଇ ପାରିବା। ଧୀରେ ଧୀରେ ମନ୍ତ୍ର ଜପର ପୁରସ୍ଚରଣ ବଢ଼େଇଲେ ଯାଇକିରି ମନ୍ତ୍ର ସିଦ୍ଧ ହେବ ତଥା ଆମେ ଯାହା ଚାହୁଁଛେ ତାହା ଆମେ ଆମ ଆଡ଼କୁ ଆକର୍ଷିତ କରିକି ଆଣିପାରିବା। ଯୁବରାଜ ପାଣ୍ଡେ, ଅନିରୁଦ୍ଧାଚାର୍ଯ୍ୟ, ଜୟା କିଶୋରୀ, ମୈଥିଲି ଠାକୁର, ଯେତେ ସବୁ ଅଛନ୍ତି ଭେରାଇଟିର କଥାବାଚକ, ସିଙ୍ଗର, ଯେତେ ବଡ଼ ବଡ଼ କଥାବାଚକ ଭାରତରେ ଅଛନ୍ତି, ଗୋଟେ ହେଲେ ଦେଖେଇ ପାରିବେନି ଯେଉଁମାନେ ମା ଲକ୍ଷ୍ମୀଙ୍କର ସାଧନା ପୁରସ୍ଚରଣ କରିନାହାନ୍ତି। ଅଲ୍ ଟୁ ଅଲ୍ ସମସ୍ତେ ଯେଉଁମାନେ ଆଜି କୋଟି କୋଟି ଟଙ୍କାରେ ଖେଳୁଛନ୍ତି, ସେମାନେ ସମସ୍ତେ ଏହି ସାଧନା ସହ ସଂଲିପ୍ତ ଅଛନ୍ତି। ଆହୁରି ବି ଅନେକ ଲୋକଙ୍କର ଲିଷ୍ଟ ମୋ ପାଖରେ ଅଛି, ଯେଉଁମାନଙ୍କର ଜୀବନଶୈଳୀ ଏ ସାଧନାର ଦମରେ ହିଁ ଆଗକୁ ବଢ଼ିଛି ଆଉ ସେମାନେ ସାଧନାର ଦମରେ ହିଁ ଆଗକୁ ଯାଇଛନ୍ତି। ଯଦି ଆପଣମାନେ 10 ଦିନ 15 ଦିନ ସାଧନା କରିକି କହିବେ କି କାହିଁକି ପରିସ୍ଥିତି ସୁଧୁରିଲାନି, ତେବେ ଏଭଳିଆ ପରିସ୍ଥିତିରେ ମୁଁ ଆଉ କିଛି କରିପାରିବିନି କି କହିପାରିବି ନାହିଁ। ମନ୍ତ୍ର ସିଦ୍ଧି କ'ଣ ଏତେ ଶୀଘ୍ର ଜଣକୁ ମିଳିଯିବ? ଜଣେ ତା ଜୀବନରେ ସେତିକି ସଂଘର୍ଷ କରିଲେ ହିଁ ସିଦ୍ଧି ମିଳେ। ଆଉ ଯେବେ କୌଣସି ଦେବୀ ପ୍ରସନ୍ନ ହୁଅନ୍ତି, ସେତେବେଳେ ସେ ସାଧକକୁ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିଦିଅନ୍ତି, ସମସ୍ତ ଐଶ୍ୱର୍ଯ୍ୟ। ବଢ଼ିଆ ଇଣ୍ଟରେଷ୍ଟିଂ କଥା ଗୋଟେ କହୁଛି, ଯେବେ ବି ଆପଣମାନେ ନିଜ କୁଣ୍ଡଳୀ ଖୋଲିବେ, ସେଥିରେ ଦେଖିବେ ଷଡ଼ବଳ ବୋଲି ଗୋଟାଏ ଫ୍ୟାକ୍ଟର ଦେଖାଯାଏ। ଷଡ଼ବଳ, ତାକୁ ଷଡ଼ବଳ ବୋଲି କହନ୍ତି। ଷଡ଼ବଳର ଅର୍ଥ ହେଉଛି କ'ଣ? ଗ୍ରହଙ୍କର ବଳାବଳ। କେଉଁ ଗ୍ରହ କୁଣ୍ଡଳୀରେ ଅଧିକ ବଳବାନ ଅଛି, ସେଇ ଗ୍ରହଙ୍କର ବଳାବଳ ଦ୍ୱାରା ମଣିଷର ଇଷ୍ଟ ଡିସାଇଡ଼୍ ବେଳେବେଳେ ହେଇଯାଏ। ଦେଖିବେ ଯାହାର କୁଣ୍ଡଳୀରେ ଶୁକ୍ର ସବୁଠୁ ବେଶୀ ବଳବାନ ଥିବେ, ସେ ଲୋକ ମା ଲକ୍ଷ୍ମୀଙ୍କ ପ୍ରତି ଆକର୍ଷିତ ରହିବ, ତାଙ୍କର ପୂଜା ଉପାସନା କରିବ। ଯାହାର ବୁଧ ବଳବାନ ଥିବେ, ସେ ଲୋକ ଗଣପତିଙ୍କର ନଚେତ ନାରାୟଣଙ୍କର ପୂଜା ଉପାସନା କରିବା ପସନ୍ଦ କରିବ। ଯାହାର କୁଣ୍ଡଳୀରେ ଶନି, ଚନ୍ଦ୍ର, ଶୁକ୍ର, କେତୁ ବଳବାନ ଥିବେ, ସେ ଲୋକ ଭଗବାନ ଶିବଙ୍କର କଟ୍ଟର ଭକ୍ତ ହେବ। ଯାହାର କୁଣ୍ଡଳୀରେ ବୁଧ, ବୃହସ୍ପତି, ରବି ବଳବାନ ଥିବେ, ସେ ଲୋକ ନାରାୟଣ ଠାକୁରଙ୍କ ପ୍ରତି ଆକର୍ଷିତ ହେବ। ଯାହାର କୁଣ୍ଡଳୀରେ ମଙ୍ଗଳ ବଳବାନ ଥିବେ, ସେ ଲୋକ କାର୍ତ୍ତିକେୟଙ୍କ ପ୍ରତି ଆକର୍ଷିତ ହେବ। ଅନେକ ଲୋକ କୁହନ୍ତି କି ମଙ୍ଗଳ ବଳବାନ ହେଲେ ବ୍ୟକ୍ତି ହନୁମାନଙ୍କର ଭକ୍ତ ହୁଏ। ତେବେ କି ଏଇଟା ଭୁଲ, ଭୁଲ କଥା ଏଇଟା। ମଙ୍ଗଳ ବଳବାନ ହେଲେ ଆଇଦର ବ୍ୟକ୍ତି ବଗଳାମୁଖୀଙ୍କ ପ୍ରତି ଆକର୍ଷିତ ହେବ, ନଚେତ କାର୍ତ୍ତିକେୟଙ୍କ ପ୍ରତି ଆକର୍ଷିତ ହେବ। ମଙ୍ଗଳଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶ୍ରୀ କାର୍ତ୍ତିକେୟ। ଲୋକ ତ ଜବରଦସ୍ତି ହନୁମାନଙ୍କୁ ମଙ୍ଗଳଙ୍କର ସହ ଯୋଡ଼ି ଦେଇଛନ୍ତି। ଅଧିକାଂଶ ମୁଁ ଦେଖିଛି ଯେଉଁମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ ମଙ୍ଗଳ ଦ୍ୟୁତି ଥାଏ, ସେମାନେ ହନୁମାନଙ୍କର ଭକ୍ତ ହୁଅନ୍ତି। ସୂର୍ଯ୍ୟ ଆଉ ମଙ୍ଗଳ ଏ ଦୁଇଟାକ ଦ୍ୟୁତି ଥିଲେ ହିଁ ସେ ଲୋକ ହନୁମାନଙ୍କର ଭକ୍ତ ହେବ, ନଚେତ ମା ଦୁର୍ଗାଙ୍କର ଭକ୍ତ ହେବ। ସେମାନଙ୍କୁ ହନୁମାନଙ୍କର ସାଧନା ମନ୍ତ୍ର ବହୁତ ଭଲ ଫଳିତ ହୁଏ। ଚନ୍ଦ୍ରକେତୁ ଦ୍ୟୁତି କିମ୍ବା ରାହୁକେତୁ ଦ୍ୟୁତି, ସରି, ଚନ୍ଦ୍ରକେତୁ ନଚେତ ରାହୁ ଚନ୍ଦ୍ର ଦ୍ୟୁତି ଯାହାର କୁଣ୍ଡଳୀରେ ଅଛି, ଧୂମାବତୀଙ୍କର ପୂଜା କଲେ ଭଲ ଫଳ ମିଳେ। ଜନ୍ମ ଜନ୍ମାନ୍ତରରେ ଯେଉଁ ଅଭିଶାପ ମିଳିଥାଏ, ସେ ଅଭିଶାପ ଶେଷ ହୋଇଯାଏ। ରାହୁ ଶନି ଦ୍ୟୁତି ଭୈରବ ଉପାସନା ପାଇଁ, ମଞ୍ଜୁଘୋଷ ସାଧନା ପାଇଁ, ବୀର ସାଧନା ପାଇଁ ବହୁତ ବଢ଼ିଆ, ବେତାଳ ସାଧନା ପାଇଁ ବହୁତ ବଢ଼ିଆ। ରାହୁ ମଙ୍ଗଳ ଯଦି ଏକତ୍ର ବସିଥିବେ କିମ୍ବା କେତୁ ମଙ୍ଗଳ ଯଦି ଏକତ୍ର ବସିଥିବେ, ସେଭଳିଆ ଲୋକ ବୀର ସାଧନା କରିପାରିବ, ବେତାଳ ସାଧନା କରିପାରିବ, ଚଣ୍ଡୀ ସାଧନା କରିପାରିବ। ତେବେ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଗୋଟିଏ ଛୋଟିଆ କାହାଣୀଟା ଆମ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।